ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା NHPC। ଏନ୍ଏଚ୍ପିସିର କିଛି ପୋଷ୍ଟ ବାହାରିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ଇଏ ହେଉଛି ଗୋଟେ ମିନି ରତ୍ନ କମ୍ପାନୀ। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଆପ୍ରେଣ୍ଟିସ୍ର ପୋଷ୍ଟ ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓକୁ ଦେଖନ୍ତୁ। ଟୋଟାଲ୍ ପ୍ରୋସେସ୍ ମୁଁ କେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯେମିତି ଡିସ୍କସନ୍ କରିବା। ଇଏ ହେଉଛି ଏଇସବୁ ଡିସିପ୍ଲିନ୍ ଟ୍ରେଡ଼୍ର ପୋଷ୍ଟ ବାହାରିଛି। Number of seat, educational qualification କ'ଣ ଦରକାର ଏବଂ ଟ୍ରେନିଂ ଆପଣଙ୍କର। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ର ଯେଉଁମାନେ ଚାରୋଟି ପୋଷ୍ଟ ବାହାରିଛି, ଡ୍ରାଫ୍ଟସମ୍ୟାନ୍ ମେକାନିକାଲର ଗୋଟିଏ post, computer operator and programming assistant 25ଟି post, secretarial assistant 13ଟି post, stenographer Hindi ଆଠଟି ପୋଷ୍ଟ। ଟୋଟାଲ୍ ଯଦି କଥା ହେବା, 51ଟି ପୋଷ୍ଟ ବାହାରିଛି। ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଯଦି କ'ଣ କଥା ହେବା ନା, 10th pass କରିଥିବା ଦରକାର କ୍ୟାଣ୍ଡିଡେଟ୍ ଏବଂ ITI pass କରିଥିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ 2019, 2020, 2021, 22, 23ରେ ପାସ୍ ହେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାଙ୍କ ଟ୍ରେନିଂ ଡ୍ୟୁରେସନ୍ ୱାନ୍ ଇୟର୍ ରହିବ। ୱାନ୍ ଇୟର୍ ଟ୍ରେନିଂ ନେଲା ପରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ତାପରେ ଯଦି ଦେଖିବା ଷ୍ଟାଇପେଣ୍ଡ ବିଷୟରେ, ସାଲେରୀ କ'ଣ ତାଙ୍କର, ଆପ୍ରେଣ୍ଟିସିପ୍ ଆକ୍ଟ 1961 ଅନୁସାରେ ତାଙ୍କୁ ସାଲେରୀ ମିଳିବ। ଏଜ୍ ଉପରେ ଯଦି କଥା ହେବା, ଏଜ୍ କ୍ୟାଣ୍ଡିଡେଟ୍ର ମିନିମମ୍ 18ରୁ 25 ହେବା ଦରକାର। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି ରିଜର୍ଭ କାଟାଗୋରୀ, ଯେମିତି SC, ST, physical handicap, reservation category ପାଇଁ ମଧ୍ୟ ରହୁଛି। ଯେମିତି ମୁଁ କହିଲି, ଏଇସବୁ ରିଜର୍ଭେସନ୍ କାଟାଗୋରୀ ପାଇଁ ରହୁଛି age relaxation. Minimum physical standard ମଧ୍ୟ ରହୁଛି। କ୍ଲଜ୍ 4 ଅନୁସାରେ, ଆପ୍ରେଣ୍ଟିସିପ୍ ରୁଲ୍ 1992 ଅନୁସାରେ ମଧ୍ୟ ତାଙ୍କୁ ଫିଜିକାଲି କାଟାଗୋରୀରେ କ'ଣ କ'ଣ ଷ୍ଟାଣ୍ଡାର୍ଡ଼, ତାଙ୍କର ଫିଜିକାଲି ଷ୍ଟାଣ୍ଡାର୍ଡ଼ ଥିବା ଦରକାର, ସେଇ ଅନୁସାରେ ମଧ୍ୟ ସେ ଏଲିଜିବୁଲ୍ ହେବା ଦରକାର। ଟ୍ରେନିଂ ପିରିୟଡ଼ ବିଷୟରେ ଯଦି କଥା ହେବା, ଟ୍ରେନିଂ ପିରିୟଡ଼ ଆମେ ଯେମିତି କହିଲେ, ଇଏ ହେଉଛି ଆପ୍ରେଣ୍ଟିସିପ୍ ଟ୍ରେନିଂ। ତାଙ୍କର ୱାନ୍ ଇୟର୍ ଟ୍ରେନିଂ ତାଙ୍କର ଦିଆଯିବ। ୱାନ୍ ଇୟର୍ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେବ ତାଙ୍କର। ଯେତେବେଳେ ୱାନ୍ ଇୟର୍ ଅଟୋମେଟିକ୍ କମ୍ପ୍ଲିସନ୍ ହେଇଯାଉଛି, ତାଙ୍କୁ ଅଟୋମେଟିକାଲି ତାଙ୍କର ଟର୍ମିନେସନ୍ ହେଇଯିବ ଟ୍ରେନିଂରୁ। ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ସେଇ ସାର୍ଟିଫିକେଟ୍କୁ ସେମାନେ ଆଜ୍ ଏ ୱାର୍କ ଏକ୍ସପିରିଏନ୍ସ ହିସାବରେ ତାଙ୍କୁ ଶୋ କରି ଅନ୍ୟ ଅର୍ଗାନାଇଜେସନରେ ସେ ମଧ୍ୟ ଜବ୍ କରିପାରିବେ। ତ ଇଏ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ 10th ଏବଂ ITI pass କରିଛନ୍ତି ଏବଂ NHPC ଭଳିଆ ଗୋଟେ ମିନି ରତ୍ନ କମ୍ପାନୀରୁ ସାର୍ଟିଫିକେଟ୍ ନେଉଛନ୍ତି। ତ ଏହାର ୱେଟେଜ୍ ବହୁତ ଅଛି। ତାପରେ ଯଦି ଦେଖିବା how to apply, ଜଣେ କ୍ୟାଣ୍ଡିଡେଟ୍ କେମିତି ଆପ୍ଲାଏ କରିପାରିବ? କ୍ୟାଣ୍ଡିଡେଟ୍ ସିମ୍ପଲ୍, ପ୍ରଥମେ ନିଜକୁ ରେଜିଷ୍ଟର କରିବାର ଅଛି। ନିଜକୁ ରେଜିଷ୍ଟର କରିବାର ଅଛି ଏଇ ଅଫିସିଆଲ୍ ସାଇଟ୍ରେ, www.apprenticeshipindia.orgରେ ଫାଷ୍ଟ ରେଜିଷ୍ଟର କରିବାର ଅଛି ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି। ରେଜିଷ୍ଟର କଲା ପରେ ତାଙ୍କର ସଫ୍ଟ କପିରେ ମୁଁ ଆପ୍ଲିକେସନ୍ ଫର୍ମ ଦେଇଦେବି ଡିସ୍କ୍ରିପ୍ସନ୍ରେ। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ନିଜର ଯାହା କ୍ୱାଲିଫିକେସନ୍ ଅଛି, ନାଁ, ଗାଁ, ଠିକଣା, ଫଟୋ ସବୁ ଫିଲ୍ଅପ୍ କରିବାର ଅଛି। ତାକୁ ସ୍କାନ୍ କରି ତାକୁ ସଫ୍ଟ କପିକୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାର ଅଛି, recttcell2010@nhpc.nic.in। ଏଇ ସାଇଟ୍ରେ ଆପଣଙ୍କୁ ପଠାଇବାର ଅଛି। ଲାଷ୍ଟ ଡେଟ୍ ମଧ୍ୟ ମୁଁ କହିବି କେବେ, କେତେ ଭିତରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ତାପରେ ଦେଖନ୍ତୁ selection process. Selection process simple. ଆପଣ ଯେହେତୁ ଇଏ ହେଉଛି ଟେକ୍ନିକାଲ୍ ପୋଷ୍ଟ, ଆପଣଙ୍କୁ ITI ଥିବା ଦରକାର ଏବଂ ITIରେ ଆପଣ ଯେତିକି ମାର୍କ ସିଲେକ୍ସନ୍ ହେଉଛି, ଆପଣଙ୍କର ଯେତିକି ମାର୍କ ସିକ୍ୟୁର ରଖୁଛନ୍ତି, ITIର ମାର୍କ ଉପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯଦି କୌଣସି କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ଦୁଇ ଜଣ କ୍ୟାଣ୍ଡିଡେଟ୍ କିମ୍ବା ତିନି ଜଣ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେମ୍ ମାର୍କ ରଖୁଛନ୍ତି, ତେବେ ତାଙ୍କର ସିଲେକ୍ସନ୍ ହେବ ତାଙ୍କର ହାୟର ଏଜ୍ ହିସାବରେ। ଯିଏ ସିନିୟର ଅଛି ଆଜ୍ ଏଜ୍ ହିସାବରେ ତାଙ୍କର ପ୍ରଥମେ ଆସିବ ସିଲେକ୍ସନ୍, ତାପରେ ତାଙ୍କ ତଳେ ଯେଉଁମାନେ ଥିବେ। ତ ଡିଟେଲ୍ ଆପଣ ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଇ ଅଫିସିଆଲ୍ ସାଇଟ୍ apprenticeshipindia.orgରେ ଯାଇ ଆପଣ ଡିଟେଲ୍ ଜାଣିପାରିବେ। ଏବଂ ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଇସାରିଲେଣି, ସେମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏନ୍ଏଚ୍ପିସିର ରୁଲ୍ ଅନୁସାରେ, as per the notification, official notification, ଇଏ ହେଉଛି only one year training period ରହିବ। ଟ୍ରେନିଂ ପିରିୟଡ଼ ସମୟରେ NHPC କୌଣସି ବି ପ୍ରମିସ୍ କରୁନାହିଁ କି ଏମ୍ପ୍ଲୟମେଣ୍ଟ ଦେବା ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କୁ। ତ ଇଏ ସିମ୍ପଲ୍ ଏକ ଟ୍ରେନିଂ ପିରିୟଡ଼। ଆପଣ ଟ୍ରେନିଂ ନେବେ, ସବୁକିଛି ଜିନିଷ ଶିଖିବେ। ଟ୍ରେନିଂ କମ୍ପ୍ଲିସନ୍ ହେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ ଶୋ କରି ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଆପଣ ଜବ୍ କରିପାରିବେ ବାହାର କମ୍ପାନୀରେ, ଅଲଗା ଅର୍ଗାନାଇଜେସନ୍ରେ। ତ ଏଇଠି କୌଣସି ପ୍ରକାର ମଧ୍ୟ ପ୍ରମିସ୍ ଦିଆଯାଉନି NHPC ତରଫରୁ, ଯାହାକି ଅଲରେଡ଼ି ଏଇଠି କ୍ଲିୟର ମେନସନ୍ ହେଇଛି। No boarding, no lodging, transportation shall be provided. କିଛି ବି ଆପଣଙ୍କ ରହିବା, ଖାଇବା ବ୍ୟବସ୍ଥା କିଛି ବି NHPC provide କରୁନାହିଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରେନିଂ ପାଇଁ, ଆପ୍ରେଣ୍ଟିସିପ୍ ପାଇଁ, ସେମାନେ ନିଜେ ନିଜର ସୁବିଧା ଦେଖିବେ ଗୋଟେ ବର୍ଷ ଯାଏଁ। ତାପରେ ଦେଖିବା ଷ୍ଟାର୍ଟିଂ ଡେଟ୍। ଯଦି ଦେଖିବା ଏନ୍ଏଚ୍ପିସିର, ଇଏ ହେଉଛି ଷ୍ଟାର୍ଟିଂ ଆପ୍ଲିକେସନ୍ ଡେଟ୍ ହେଉଛି ସେପ୍ଟେମ୍ବର 11ରୁ ଷ୍ଟାର୍ଟ ହେଇସାରିଲାଣି, ମଣ୍ଡେରୁ। ତ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 4 ପର୍ଯ୍ୟନ୍ତ, ୱେନେସଡେ ପର୍ଯ୍ୟନ୍ତ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରେଜିଷ୍ଟର କରିନାହାନ୍ତି, ପ୍ରଥମେ ଆପଣ ଏଇ ସାଇଟ୍କୁ ଯାଇ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣ ସଫ୍ଟ କପି ଗୋଟେ ମେଲ୍କୁ ଆପଣଙ୍କୁ ପଠାଇବାର ଅଛି। ମୁଁ ଦେବି, ଆଡ୍ରେସ୍ ଦେବି, ଅଲରେଡ଼ି ମୁଁ ଭିଡ଼ିଓରେ ମେନସନ୍ କରିଛି। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କ ଇନଫର୍ମେସନ୍ ଯାହା ସବୁ ଦେଉଛନ୍ତି ଆପ୍ଲିକାଣ୍ଟର, ଯଦି ତାହା ଫଲ୍ସ ଫାଉଣ୍ଡ ହେଲା, ତେବେ ମଧ୍ୟ ତାଙ୍କୁ ରିଜେକ୍ସନ୍ କରିଦିଆଯିବ। ରିକ୍ରୁଟମେଣ୍ଟ ଯେତେବେଳେ ହେବ, ତା ପୂର୍ବରୁ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ସେଇ ସାର୍ଟିଫିକେଟ୍ ମଧ୍ୟ ସେ ଏଇ ସାଇଟ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପଣଙ୍କୁ ଯାହା ବି କିଛି ଆପ୍ଲିକେସନ୍ ଫର୍ମ, ତାକୁ ଫିଲ୍ଅପ୍ କରିବାର ଅଛି। ଡିଟେଲ୍ ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ ଆପଣଙ୍କର ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରି ଆପଣ ଏଇ ସାଇଟ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଏନ୍ଏଚ୍ପିସିର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ହିସାବରେ କ୍ୟାଣ୍ଡିଡେଟ୍ ଡେଟ୍ ପୂର୍ବରୁ, ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ଯଦି ତାପରେ ଆପ୍ଲିକେସନ୍ ଏଣ୍ଡ ଡେଟ୍ ପରେ କୌଣସି ଆପ୍ଲିକେସନ୍ ରିସିଭ୍ ହେଉଛି, ତାକୁ ରିଜେକ୍ସନ୍ କରିଦିଆଯିବ। ସେଥିପାଇଁ ଏନ୍ଏଚ୍ପିସି କୌଣସି ବି ରେସ୍ପନ୍ସିବୁଲ୍ ନେବ ନାହିଁ। ସେଥିପାଇଁ ଆପଣ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ୟାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ, ସବୁ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ସିଧାସଳଖ ଆକ୍ସେପ୍ଟେଡ଼ ହେବ। ଇଏ ହେଉଛି application form for apprenticeship training. ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଆପଣ ୟାକୁ ଡାଉନଲୋଡ଼୍ କରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ୟାକୁ ଡାଉନଲୋଡ଼୍ କରନ୍ତୁ। ଯେମିତି ଅଛି ନାଁ, ମୋବାଇଲ୍ ନମ୍ବର, ଇମେଲ୍ ID, ସବୁ ଏଇସବୁ ଫିଲ୍ଅପ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଯେତେବେଳେ ଆପଣ ସେଇ ସାଇଟ୍କୁ ମୁଁ କହିଲି, ତାକୁ ଯାଇ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏଇ ଆପ୍ଲିକେସନ୍ରେ ପୁଟ୍ କରିବେ। ଫଟୋ, ଆଡ୍ରେସ୍, କ୍ୱାଲିଫିକେସନ୍ ସବୁ ଆପଣ ଆଡ଼୍ କଲା ପରେ ତାକୁ ୟାକୁ ସ୍କାନ୍ କରିବେ। ସଫ୍ଟ କପି ସ୍କାନ୍ କରି, ମୁଁ ଯେମିତି କହିଲି, ୟାକୁ ୟାର ଅଫିସିଆଲ୍ ସାଇଟ୍, ଇଏ ହେଉଛି ତାର ଅଫିସିଆଲ୍ ସାଇଟ୍। ଏଇ ସାଇଟ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି, ମେଲ୍ କରିବାର ଅଛି। ମେଲ୍ କଲା ପରେ ଆପଣଙ୍କର ଆଇଟିଆଇର ମାର୍କ କେତେ ରଖିଛନ୍ତି, ସେଇ ମାର୍କ ଉପରେ ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ହେବ। ମେରିଟ୍ ଲିଷ୍ଟ ହେଲା ପରେ ଯଦି ଆପଣ ସିଲେକ୍ସନ୍ କରୁଛନ୍ତି, ସବୁ କ୍ରାଇଟେରିଆକୁ ମିଟ୍ କରୁଛନ୍ତି, ତେବେ ଆପଣଙ୍କୁ ମେଲ୍ କରାଯିବ ଏବଂ କିମ୍ବା କଣ୍ଟାକ୍ଟ କରାଯିବ। ଆପଣଙ୍କ ଅଫିସିଆଲ୍ ସାଇଟ୍ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ଦେନ୍ ଆପଣ ଟ୍ରେନିଂ ନେଇପାରିବେ। ତ ଇଏ ହେଉଛି ଏନ୍ଏଚ୍ପିସି, ଗୋଟେ ବଡ଼ ମିନିରତ୍ନ କମ୍ପାନୀ। ଆପଣ ପ୍ରଥମେ ୟା ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଲା ପରେ ୟାର ୱାର୍କ ଏକ୍ସପିରିଏନ୍ସ ବହୁତ କାମରେ ଆସିବ ଆପଣଙ୍କର। ଯଦି ଚାହୁଁଛନ୍ତି ଆପଣ ଟେକ୍ନିକାଲି ଫ୍ୟୁଚର୍ ଗଢ଼ିବା ପାଇଁ, ତେବେ ଏଇ ଟ୍ରେନିଂ ଆପଣଙ୍କର ନିହାତି ଗୋଟେ ବଡ଼ ଆଡ଼ଭାଣ୍ଟେଜେସ୍ ରହିବ, ଆପଣଙ୍କ କ୍ୟାରିୟରକୁ ଗୋଟେ ଭଲ ୱେଟେଜ୍ ଦେବ। ସେଥିପାଇଁ ଟ୍ରେନିଂ ନିଅନ୍ତୁ ଗୋଟେ ବର୍ଷ। ନିଜର ସୁବିଧା ନିଜେ, ଯେତେବେଳେ ଟ୍ରେନିଂ ନେଉଛନ୍ତି, ନିଜ ଖାଇବା ପିଇବା ସୁବିଧା ନିଜେ କରନ୍ତୁ ଏବଂ ଟ୍ରେନିଂ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ୱାନ୍ସ ଟ୍ରେନିଂ ସାର୍ଟିଫିକେଟ୍ ପାଇଲା ପରେ ସେଇ ସାର୍ଟିଫିକେଟ୍ ଆପଣ ସିଧାସଳଖ ଯେକୌଣସି ଅର୍ଗାନାଇଜେସନ୍, ଯେକୌଣସି ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେଇ ଇଣ୍ଡଷ୍ଟ୍ରି ଆପଣ ୟାକୁ ଶୋ କରି ଆଜ୍ ୱାର୍କ ଏକ୍ସପିରିଏନ୍ସ ଆପଣ ଭଲ ସାଲେରୀ ପାଇପାରିବେ। ତ ଇଏ ଓନ୍ଲି ଆମେ ଆପ୍ରେଣ୍ଟିସିପ୍ ଟ୍ରେନିଂ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ, କେମିତି କ'ଣ ଆପଣ ଆପ୍ଲାଏ କରିବେ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍। ଫିର୍ ବି ଯଦି କିଛି ବି ଡାଉଟ୍ ରହୁଛି, ଏନି ଟାଇପ୍ ଆପଣ ଯାହା ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରତିଦିନ ଭିଡ଼ିଓ ପୋଷ୍ଟ ବି ମଧ୍ୟ କରୁଛି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ମୁଁ ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼କୁ ଇଜି କରାଉଛି, ସେଥିପାଇଁ ଆପଣଙ୍କର ସପୋର୍ଟ ମୋତେ ଦରକାର। ଆପଣ ଯଦି ପ୍ରତିଦିନ ଏଇଭଳିଆ କିଛି ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ଭିଡ଼ିଓ ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ଆପଣଙ୍କ ସହିତ daily new new recruitment video share କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।